ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ସୁରାଗ। ଆକସ୍ମିକ ନଥିଲା ହତ୍ୟାକାଣ୍ଡ, ପୀତବାସଙ୍କ ପାଇଁ ତିଆରି କରାଯାଇଥିଲା ମର୍ଡର ପ୍ଲଟ୍। ଛୋଟମୋଟ ହତ୍ୟାକାରୀ ନୁହେଁ, ନିୟୋଜିତ କରାଯାଇଥିଲା ସୁପାରୀ କିଲର। ଅର୍ଥାତ୍ କୌଣସି ଏକ ରାସ୍ତାରେ ଦୁର୍ବୃତ୍ତଙ୍କ ପାଇଁ କଣ୍ଟା ସାଜିଥିଲେ କି ପୀତବାସ? ତେଣୁ ତାଙ୍କୁ ହଟାଇ ଦିଆଗଲା କି ଟଙ୍କା ଖର୍ଚ୍ଚ କରି? ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଆଜି ଏଭଳି ଆଶଙ୍କା ସହ ଦେଇଛନ୍ତି ସୁରାଗ। ଆହୁରି ବି ସେ ଆଶଙ୍କା କରିଛନ୍ତି, ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥିବା ଦେଶୀ ବନ୍ଧୁକରେ ପୀତବାସଙ୍କୁ କ୍ଲୋଜ୍ ରେଞ୍ଜରୁ ମାରିଦିଆଯାଇଛି ମଝି ରାସ୍ତାରେ। ତେବେ ହତ୍ୟା ପଛରେ ବ୍ୟକ୍ତିଗତ, ବୃତ୍ତିଗତ ନା ରାଜନୈତିକ ବିବାଦ, ତାହାର ଚାଲିଛି ଖୋଳତାଡ଼। ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ପାଇଁ ୬ଟି ଟିମ୍ ଗଠନ କରାଯାଇଛି। ସବୁ ଟିମ୍ରେ ରହିଛନ୍ତି ସିନିୟର ଅଫିସର। ତା ସହ ଏସ୍ଏନ୍ଟି ରୋଡ୍ରୁ ଆରମ୍ଭ କରି ବୈକୁଣ୍ଠ ନଗର ଯାଏଁ ଥିବା 50ରୁ ଅଧିକ ସିସିଟିଭି ଏବଂ କଲ୍ ରେକର୍ଡକୁ ବି ଯାଞ୍ଚ କରାଯାଉଛି।
ଯେହେତୁ ସେମାନେ ଲାଗୁଛି ପୁରା କ୍ଲୋଜ୍ ରେଞ୍ଜରେ କରୁଛନ୍ତି, ତାଙ୍କର ଘର ପାଖରେ ଅପେକ୍ଷା କରୁଛନ୍ତି, ମାନେ ଜଣାପଡ଼ୁଛି ଘରକୁ ଯେମିତି ହେଲେ ବି ଫେରିବେ ବୋଲି ସେଠି ଅପେକ୍ଷା କରିକି ରହୁଛନ୍ତି। ଏଇସବୁ କାରଣରେ ଆମକୁ ବି ଲାଗୁଛି କି ଗୋଟେ ସୁପାରି କିଲର ୟୁଜ୍ କରିଥାଇପାରେ ବୋଲି।
ସୋମବାର ରାତି 8ଟାରୁ 8ଟା 15 ଘରୁ ବାହାରି ବଡ଼ବଜାର ଥାନାକୁ ଯାଇଥିଲେ ପୀତବାସ। କିନ୍ତୁ ଥାନାରେ ଭିଡ଼ ଥିବାରୁ ଫେରି ଆସିଥିଲେ ଏସ୍ଏନ୍ଟି ରୋଡ୍ ପାର୍କ ସାହି ନିକଟ ନିଜ ଚାମ୍ବରକୁ। ସେଠାରୁ ରାତି ପ୍ରାୟ 9:30ରେ ବାହାରି ବୈକୁଣ୍ଠ ନଗର ସ୍ଥିତ ଘରକୁ ସ୍କୁଟରରେ ଫେରିଥିଲେ ଏକୁଟିଆ। ଆଉ ମାତ୍ର କେଇ ସେକେଣ୍ଡରେ ପହଞ୍ଚି ଯାଇଥାନ୍ତେ ଘରକୁ, ତା ପୂର୍ବରୁ 50 ମିଟର ଦୂରରେ କ୍ଲୋଜ୍ ରେଞ୍ଜରେ ଗୁଳି କରି ମାରିଦେଲେ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ। ଆଉ ଏ ହେଉଛି ପୀତବାସଙ୍କ ସେହି ଏକ୍ସରେ ରିପୋର୍ଟ। ଡାହାଣ କଡ଼ ଛାତିକୁ ଭେଦି ମେରୁଦଣ୍ଡରେ ଲାଖି ରହିଯାଇଛି ଗୁଳିଟି। ଏହି ଗୁଳିରୁ ହିଁ ଚାଲିଗଲା ପୀତବାସଙ୍କ ଜୀବନ। ଏସ୍ପିଙ୍କ କହିବା କଥା, ଦୁଇ ଦୁର୍ବୃତ୍ତ ପିନ୍ଧିଥିଲେ ଧଳା ସାର୍ଟ। ଦେଶୀ ବନ୍ଧୁକରେ ଯେଉଁ ଗୁଳି ଖଞ୍ଜା ଯାଇଥିଲା ତାହା ବୋଧହୁଏ 9 mm ନୁହେଁ, ବରଂ 5.56 mm ହୋଇଥାଇପାରେ, ଯାହାକୁ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ଦ୍ୱାରା ଯାଞ୍ଚ କରାଯାଉଛି। ଯଦି ଗୁଳିର ଆକାର 5.56 mm, ତାହେଲେ ଏହି ଗୁଳି ଯଥେଷ୍ଟ ବଡ଼, ଲମ୍ବା ଏବଂ ଅଧିକ ଶକ୍ତିଶାଳୀ ହୋଇଥାଏ। ଅର୍ଥାତ୍ ପୀତବାସଙ୍କ ମର୍ଡର ପ୍ଲଟ୍ ଥିଲା ଅତି ସୁଚିନ୍ତିତ। କିନ୍ତୁ କାହିଁକି, ତାହାର ଖୋଳତାଡ଼ ଜାରି ରଖିବା ସହ ପରିବାର ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛନ୍ତି ଏସ୍ପି। ଖୁବ୍ ଶୀଘ୍ର ମୂଳକୁ ପହଞ୍ଚି ଦୋଷୀଙ୍କୁ ଧରିବୁ ବୋଲି ଏସ୍ପି କହିଛନ୍ତି।
ଯିଏ ଗୋଲି ବି ବାହାରିଛି ତାର ଡିଟେଲ୍ସ ବଗେରା ସେଟା ସାଇଣ୍ଟିଫିକ୍ ଆନାଲିସିସ୍ ହେଇକି ଆମକୁ ରିପୋର୍ଟ ଆସିଲେ କ୍ଲିୟର ଡିଟେଲ୍ ଜଣାପଡ଼ିବ। ସେଇଭଳିଆ ଲାଗୁଛି ଦେଶୀ ବନ୍ଧୁକ ୟୁଜ୍ ହେଇଛି ବୋଲି। ତଥାପି ଆମର ରିପୋର୍ଟ ଆସିଲା ପରେ ହିଁ ଆମେ କ୍ଲିୟର ଡିଟେଲ୍ସ କହିପାରିବୁ।
ଆମେ ଘଟଣା ବହୁତ ସିରିୟସଲି ନେଉଛୁ ଆଉ ମାନେ ଯେତେ ପ୍ରକାର ଇନଭେଷ୍ଟିଗେସନ୍ ଟୁଲ୍ ରହୁଛି ସବୁ ଆମେ ୟୁଜ୍ କରୁଛେ।
ସୋମବାର ଯାଇ ବୁଧବାର ସରିଲା, ଏଯାଏଁ ପୀତବାସଙ୍କ କିଲର କିଏ, କାହିଁକି ହତ୍ୟା କଲେ ସାମ୍ନାକୁ ଆସିପାରୁନଥିବା ବେଳେ ଲୋକସେବା ଭବନରେ ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡାକି ବଡ଼ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ବିଭାଗ ସଚିବ, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ପୀତବାସ ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ରାଜ୍ୟ ପୋଲିସ ସକ୍ଷମ ଥିବାବେଳେ ତଦନ୍ତ ଦାୟିତ୍ୱ କାହାକୁ ଦିଆଯିବ କି ନାହିଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ବୈଠକରେ କଟକ ଅଶାନ୍ତି ସମ୍ପର୍କରେ ବି ସିଏମ୍ ସମୀକ୍ଷା କରିଥିବା ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ରାଜ୍ୟ ପୋଲିସ ବି ସକ୍ଷମ ଅଛନ୍ତି।
ରେଶମ ସହରର ଏହି ରକ୍ତରଞ୍ଜିତ ଅପରାଧ ଯେତିକି ଲୋମଟାଙ୍କୁରା, ସେତିକି ରହସ୍ୟଜନକ ହୋଇଥିବାରୁ ହତ୍ୟାକାରୀ ଓ ତା ପଛର ମାଷ୍ଟରମାଇଣ୍ଡ କିଏ ଜାଣିବା ପାଇଁ ସମସ୍ତଙ୍କ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।